କମିଛି ବର୍ଷା, ବଢ଼ିଛି ସମସ୍ୟା। ବନ୍ୟା ଆଶଙ୍କାରେ ଭଦ୍ରକବାସୀ। ଫୁଲୁଛି ବୈତରଣୀ, ସାଳନ୍ଦି ସହ ଶାଖା ନଦୀ। ବିପଦ ସଂକେତ ଛୁଇଁଲା ଜଳସ୍ତର। ବର୍ଷାର ପ୍ରଭାବ କମିଛି ସତ, ହେଲେ ବନ୍ୟା ଆଶଙ୍କା ବଢ଼ିବାରେ ଲାଗିଛି। ଓଡ଼ିଶାର ଅନ୍ୟତମ ବଡ଼ ନଦୀ କୁହାଯାଉଥିବା ବୈତରଣୀ ଏବଂ ସାଳନ୍ଦୀର ନଦୀଗର୍ଭ ଫୁଲି ଉଠିଛି। ନଦୀଗୁଡ଼ିକର ଶାଖା ନଦୀ ରେବ, କପାଳି, ଗେଙ୍ଗୁଟି, କୋଚିଳା, ନଦୀର ଜଳସ୍ତର ବୃଦ୍ଧି ଘଟିବା ସହ ବନ୍ୟା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ନଦୀ ଏବଂ ଏହାର ଉପନଦୀର ଜଳସ୍ତର ବୃଦ୍ଧି ହେବା ଯୋଗୁଁ ନାଳ, ପୋଖରୀ, ଗାଡ଼ିଆ ଏବଂ ଚାଷ ଜମିରେ ଏବେ ପାଣି ଉବୁଟୁବୁ। ସେପଟେ ଆଖୁଆପଦା ଆନିକଟ ନିକଟରେ ଥିବା ବିପଦ ସଂକେତ 17.83 ଥିବାବେଳେ ସକାଳ 9 ସୁଦ୍ଧା 17.63 ରହିଛି। ଯଦି ଆଜିଠାରୁ ଆରମ୍ଭ ହୋଇଥିବା ଲଘୁଚାପ ବର୍ଷାର ପ୍ରଭାବ ଏଭଳି ଲାଗି ରହେ, ତେବେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ବନ୍ୟା ପରିସ୍ଥିତି ଦେଖାଯାଏ, ତେବେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ତିହିଡ଼ି, ଧାମନଗର, ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର ବ୍ଲକର ତଳିଆ ଅଞ୍ଚଳ ବହୁ ପ୍ରଭାବିତ ହେବ। ସେହିପରି ଭଦ୍ରକ ଏବଂ ବନ୍ତ ବ୍ଲକରେ ମଧ୍ୟ ଏହାର ଆଂଶିକ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।